ଉପରେ ପଡ଼ିକି ଚମତ୍କାର କରିଛନ୍ତି। ଏଇ ଯେଉଁ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
କିଏ ଉପରେ ପଡ଼ିବ?
ଟୁଟୁ ନାୟକ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ମାନେ ଡାକିକି ତାକୁ ୱାର୍ଣ୍ଣିଂ ଦେଇପାରିବ, ଏ କାମ କ'ଣ କରୁଛୁ, ତାକୁ ୱାର୍ଣ୍ଣିଂ ଦେଇପାରିବ, ଥରେ କହିପାରିବ, ତାଗିଦ କରିପାରିବ, ବନ୍ଦ କରିପାରିବ, କିନ୍ତୁ ତାଙ୍କୁ ଡାଇରେକ୍ଟ ବ୍ୟାନ୍, ଡାଇରେକ୍ଟ ବ୍ୟାନ୍ କରିଦେଲା ବେଳକୁ ମୋର କ୍ଷତି ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ମୋର ଯେଉଁ କ୍ଷତି ହେଲା କିଏ ଭରିବ?
ଆପଣ ଆଇନର ଆଶ୍ରୟ ନେବେ କି ଏଠି?
ନିଶ୍ଚୟ ନେବି।
କ'ଣ କରିବେ?
ସମୟ ଆଇନ କହିବ କ'ଣ ହେବ, କ'ଣ ମୋର ଲସ୍ ହେଉଛି, କ'ଣ ହେଉଛି, ମୋ ଆଇନ ଅସୁବିଧା।
ଥାନାରେ ଅଭିଯୋଗ କରିବେ ନା କୋର୍ଟର ଦ୍ୱାରସ୍ଥ ହେବେ?
ନିଶ୍ଚୟ କୋର୍ଟ ଦ୍ୱାରସ୍ଥ ହେବି। ମୋର ଯେଉଁ କ୍ଷତିପୂରଣ କ୍ଷତି ହେଇଛି, ତା କ୍ଷତି ତ ନିଶ୍ଚୟ ମୁଁ ଭରିପାରିବି ତ ନିଶ୍ଚୟ।
କାହା ନାଁରେ ଅଭିଯୋଗ କରିବେ?
ମୁଁ ମୋର ଓକିଲକୁ ମୋ ପରାମର୍ଶ କଲା ପରେ ମୁଁ କହିବି। Thank you, ନମସ୍କାର।
ଆଜ୍ଞା, ସୀତମ ଦାସ ଆଉ କୁନା ତ୍ରିପାଠୀ ଆଜି ମୁହଁ ଖୋଲିଛନ୍ତି, କିନ୍ତୁ 2 ଦିନ ତଳେ କାହିଁକି ଚୁପ୍ ଥିଲେ?
ଆଜି ମଧ୍ୟ
ସାର୍, ଗୋଟିଏ ପ୍ରସଙ୍ଗ ଏଠି ଆସୁଛି। କିଛି ଓଡ଼ିଆ କଳାକାର ଯେଉଁମାନେ ଏତେ ମାତ୍ରାରେ ପରିଚିତ ନୁହନ୍ତି, ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଅନେକ ବହୁତ ଦିନ ଆଗରୁ, ଏଇଟା ଆଜିର ପ୍ରସଙ୍ଗ ନୁହଁ, ପଶ୍ଚିମ ଓଡ଼ିଶା ମନୋଜ ମିଶ୍ର ସମାଲୋଚନା କରିଛନ୍ତି, ଓଡ଼ିଆ ଫିଲ୍ମକୁ ନେଇକି ନିଜର କମେଣ୍ଟସ୍ ରଖିଛନ୍ତି। ସମସ୍ତ ବ୍ୟକ୍ତିଙ୍କର ଅଧିକାର ଅଛି ଗଣତନ୍ତ୍ରରେ। ତାଙ୍କୁ କହିବେ ତୁମେ ଏଠି କାମ କରୁଛ, ତୁମେ ପଶ୍ଚିମ ଓଡ଼ିଶା ଫେରିଯାଅ, ତୁମେ ପଶ୍ଚିମ ଓଡ଼ିଶା ଲୋକ। ସେତେବେଳେ କାହିଁକି ସଂଘ ବାହାରି ନଥିଲା? ସେତେବେଳେ କାହିଁକି ସେ ଲୋକ ଗୁଡ଼ାକୁ ଚୁପ୍ କରାଯାଇନଥିଲା? ଆଜି ଜଣେ ସମାଲୋଚନା କଲା ଆଉ ଯେଉଁ ଆସୋସିଏସନ୍ ବ୍ୟାନ୍ ଲଗେଇଛି, ତା ପାଖରେ କ'ଣ ପ୍ରମାଣ ଅଛି ଯେ ମନୋଜ ମିଶ୍ର ସେଟା କରାଇଛନ୍ତି?
ସେଇ କଥା ତ ମୁଁ କହିବାକୁ ଚାହୁଁଛି। ଏଇ ଘଟଣାଟା ନିଜର ଫିଲ୍ମ ପାଇଁ, ନିଜର ଫିଲ୍ମ ପ୍ରଚାର କରିବା ପାଇଁ ସିଏ କାହିଁକି ନିଜେ ନ କରିଥିବେ ନିଜ ଫିଲ୍ମ ପ୍ରମୋସନ୍ କରିବା ପାଇଁ? ଯେଉଁ ୟାଙ୍କର ଆଗରୁ ପ୍ଲାନିଂ ଥିଲା ମନୋଜ ମିଶ୍ରକୁ କେମିତି ବ୍ୟାନ୍ କରିଦେବ। ହଠାତ୍ କିନା କିଛି ନାହିଁ, ହଠାତ୍ କିନା ମନୋଜ ମିଶ୍ର ବ୍ୟାନ୍ ହେଇଗଲେ କ'ଣ ହେବ ନା ଗୋଟେ ବଡ଼ ପବ୍ଲିସିଟି ମିଳିବ। ବ୍ୟାନ୍ ୱାର୍ଡ଼ଟା ଆସିବ ମାନେ ମନୋଜ ମିଶ୍ର ନାଁରେ ଗୋଟେ ବଡ଼ ପବ୍ଲିସିଟି ମିଳିବ। ଇଏ ଫିଲ୍ମ ସେ ଫିଲ୍ମ ବ୍ୟାନ୍ ହେଇଗଲା, ମନୋଜ ମିଶ୍ର ବ୍ୟାନ୍ ହେଇଗଲା, ପବ୍ଲିସିଟି ତାଙ୍କର ବଢ଼ିବ। ଯଦି ଅଲଗା ୱାର୍ଡ଼ ଲଗେଇଥାନ୍ତେ ପବ୍ଲିସିଟି ହେଇନଥାନ୍ତା। ଏଇଟା ହେଉଛି ରିଏଲି କଥା। ତ ଆପଣମାନେ ଇନକ୍ୱାରି କରନ୍ତୁ କିଏ କ'ଣ କରିଛି, କିଏ ନ କରିଛି। ତାପରେ ଆପଣମାନେ କୁହନ୍ତୁ, ଗୋଟିଏ ପକ୍ଷ ଡାକିକି କ'ଣ ଗୋଟିଏ ପକ୍ଷ ନ ଆବସେଣ୍ଟରେ କାହାକୁ କିଏ ବ୍ୟାନ୍ କରିଦେଇଯିବ? ଠିକ୍ ପ୍ରେସିଡେଣ୍ଟ ସିଏ ହେଇଥାନ୍ତେ, ଠିକ୍ ଗୋଟେ ବିଚାରପତି ହେଇଥାନ୍ତେ, ବିଚାରପତିରେ କୋର୍ଟରେ ଜଣେ ନାହିଁ ଅଲଗା ଲୋକକୁ ବିଚାର ଦେଇଦେବେ, ଆବସେଣ୍ଟ ଜଣେ ଅଛି ତାକୁ ବିଚାର ଦେଇଦେବେ, ଏଇଟା ଠିକ୍ କଥା କି ଆପଣମାନେ କୁହନ୍ତୁ? ତ ଜଣକୁ କଲା ପରେ ସେ ଯେଉଁ ତାକୁ ବ୍ୟାନ୍ ଲାଗିଗଲା, ମୋର ଆଜ୍ଞା କ୍ଷତି ହେଇଗଲା, ମୋ ସିନେମା ଆଉ ହଲ୍ରେ ନାହିଁ। କ୍ରିଟିସାଇଜ୍ କରୁନଥିଲେ ନାଇଁ, କ୍ରିଟିସାଇଜ୍ କରୁନଥିଲେ।
ଏଥିପାଇଁ ବ୍ୟାନ୍ କରାଯାଇଛି ବୋଲି ଆପଣଙ୍କୁ ଲାଗୁଛି କି?
ସିଏ ଆପଣଙ୍କୁ କହୁଥିଲେ ସମସ୍ତେ ଆମେ ଭଲ ସିନେମା କରିବା, ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ସିଏ କହୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ସବୁ ପଢ଼ିବେ, ମନୋଜ ମିଶ୍ର କହୁଛ କମେଣ୍ଟ ପଢ଼ନ୍ତୁ, ଏମାନଙ୍କର ଯେଉଁ ବାଇଟ୍ ପଡ଼ୁଛି ତାଙ୍କ କମେଣ୍ଟ ପଢ଼ନ୍ତୁ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟ୍କି ସପୋର୍ଟ।
ସେଇ ସବୁ କଥା ପାଇଁ ମନୋଜ ଆଜି
ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ
ସେସବୁ କଥା କହିଥିବାରୁ ତାଙ୍କ ଉପରେ ବ୍ୟାନ୍ ଲାଗିଛି ବୋଲି ଗୋଟେ କଥା କହିପାରିବେ କି?
ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କଲେ, ସେଇଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି। ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଇଟା ମୋର ଭୁଲ।
ଭଲ ସିନେମା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ମାନେ ଗୋଟିଏ ହଲ୍ରେ ଗୋଟିଏ ଇଏରେ
ଗୋଟିଏ ଶୋ।
ସ୍କ୍ରିନ୍ରେ ପକାଇ ଦେଇକି ପଳେଇଯିବେ। ସେମାନଙ୍କ ସ୍ଥାନ ଅଛି, ସେମାନେ ବାଇଟ୍ ଆସିକି ଦେଇ ପକାଉଛନ୍ତି, ଆପଣମାନେ ବି ତାଙ୍କରି ବାଇଟ୍ ନେଉଛନ୍ତି।
Press the subscribe button to stay updated.